ତ ଫ୍ରେଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯାହାର ଟୋଟାଲ୍ ଭ୍ୟାକେନ୍ସିଟି ଆପଣମାନଙ୍କୁ ମୁଁ ପ୍ରଥମେ ଦେଖିବା ପାଇଁ ଚାହୁଁଛି। ଟୋଟାଲ୍ ଭ୍ୟାକେନ୍ସିଟି ଫ୍ରେଣ୍ଡ ଏଇଠି ଅଛି 5008। ତ ଆପଣମାନଙ୍କୁ ମୁଁ ଏଇଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, 5008 ଟୋଟାଲ୍ ଭ୍ୟାକେନ୍ସି, ଠିକ୍ ଅଛି। ତ ଆମେ ଯଦି ଓଡ଼ିଶା କଥା କଥା ହେବା, ଓଡ଼ିଶାରେ ଫ୍ରେଣ୍ଡ କେତେ ଭ୍ୟାକେନ୍ସି, ଚାଲନ୍ତୁ ମୁଁ ଦେଖି ନେଉଛି। ତ ଏଇଠି ଦେଖନ୍ତୁ, ଓଡ଼ିଶାରେ ଟୋଟାଲ୍ ଅଛି 170ଟି ଭ୍ୟାକେନ୍ସି। ତ ଏଇଠି ଆପଣମାନେ ଦେଖିବେ, 170ଟି ଭ୍ୟାକେନ୍ସି ଓଡ଼ିଶାରେ, ଠିକ୍ ଅଛି। ତ ଏ ଓଡ଼ିଶାରେ ଯେଉଁ 170ଟି ଭ୍ୟାକେନ୍ସି ଅଛି, କେଉଁମାନଙ୍କୁ ସେମାନେ ସିଲେକ୍ଟ କରୁଛନ୍ତି, କେଉଁମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା ଖର୍ଚ୍ଚ ହେବ, ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସେ ମାଗୁଛି, ଏଜ୍ କେତେ ଲିମିଟେଡ଼ ହେଇଥିବା ଦରକାର, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଏଇ ଯେଉଁ ନୋଟିଫିକେସନ୍ଟି ମୋ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ୟାକୁ ମୁଁ ଅଲରେଡ଼ି ସବୁକିଛି ନୋଟ୍ କରିନେଇଛି, ଯେଉଁଗୁଡ଼ାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଫାଷ୍ଟ କେଉଁ ଜବ୍ ବାହାରିଛି, ତାର ଭ୍ୟାକେନ୍ସି କେତେ, ସାଲାରୀ କେତେ ରହିବ, କାଟାଗୋରୀ ୱାଇଜ୍ କ'ଣ ଅଛି, କେଉଁମାନେ ଆବେଦନ କରିପାରିବେ, କେତେ ଟଙ୍କା ଖର୍ଚ୍ଚ ହେବ, କ୍ୱାଲିଫିକେସନ୍ କ'ଣ, SC ST ଏମାନଙ୍କର କେତେ ଟଙ୍କା ଲାଗୁଛି ଆପ୍ଲାଏ ପାଇଁ, ଠିକ୍ ଅଛି। ତ ଡିଟେଲ୍ସ ସବୁଗୁଡ଼ାକ ମୁଁ ଗୋଟେ ଜାଗାରେ ନୋଟ୍ କରି ନେଇଛି। ତ ୟାକୁ ଯଦି ମୁଁ ସବୁ ପଢ଼ିକି ଦେଖେଇବି, ତାହେଲେ ବହୁତ ସମୟ ଲାଗିବ। କେତେ ବଡ଼ ନୋଟିଫିକେସନ୍ ଆପଣମାନେ ନିଜେ ଦେଖିପାରୁଥିବେ। ପ୍ରଥମେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଥିରେ ଜଣେଇ ନେଉଛି, ଏଇଠି ସାମ୍ନାରେ ଲେଖିକି ସ୍କ୍ରିନ୍ ଆଗରେ। ତାପରେ ଆପଣମାନେ ଯାଇକି ନୋଟିଫିକେସନ୍କୁ ନିଜେ ନିଜେ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ଫୋନ୍ରେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଷ୍ଟେପ୍ ୱାନ୍କୁ କହୁଛି। ଏଇ ଯେଉଁ ପୋଷ୍ଟଟି ବାହାରିଛି ଏସ୍ବିଆଇର କ୍ଲର୍କ, ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣମାନେ ଏଠି ଦେଖିପାରୁଥିବେ, ଏସ୍ବିଆଇର କ୍ଲର୍କ ପୋଷ୍ଟଟି ହିଁ ବାହାରିଛି। ତାପରେ ମୁଁ ଆପଣଙ୍କୁ ତ ପୂର୍ବରୁ ଦେଖେଇଥିଲି କି ୟାର ଯେଉଁ ପୋଷ୍ଟଟି ବାହାରିଛି ଅଲ୍ ଓଭର ଇଣ୍ଡିଆ 5008, ଆଉ ଆମର ଓଡ଼ିଶାରେ 170 ଗୋଟି ପୋଷ୍ଟ ବାହାରିଛି। ତ ତାପରେ ଆପଣଙ୍କୁ ମୁଁ ଦେଖେଇ ନେଉଛି କି ଏଇଠି ଆପଣଙ୍କର ସାଲାରୀ କେତେ ମିଳିବ। ଯଦି ଆପଣମାନେ ଏଇଥିରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ପର୍ ମନ୍ଥ ଷ୍ଟାର୍ଟିଂରୁ ମିଳୁଛି 25,590ରୁ ଆରମ୍ଭ କରିକି 46,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଅଛି। ଇଏ ଗଲା ସେକେଣ୍ଡ। ତ ଆମେ 3 ନମ୍ବରକୁ ଏବେ ଆସିବା। 3 ନମ୍ବର ଅଛି ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କୁ ସେ ଦେଇଦେଇଛି ପୋଷ୍ଟ। ତ ଏଇଠି କେତେ ଭେକେନ୍ସି ଅଛି, ଆପଣଙ୍କୁ କାଟାଗୋରୀ ୱାଇଜ୍ ଦେଇଦେଇଛି। ଆପଣମାନେ ନୋଟିଫିକେସନକୁ ଯେତେବେଳେ ଡାଉନଲୋଡ଼ କରିବେ, ଆପଣମାନେ ଦେଖିପାରିବେ। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଏଇଠି କାଟାଗୋରୀ ୱାଇଜ୍ ଦେଇଦେଇଛି, SC, ST, OBC ଏସବୁ କାଟାଗୋରୀକୁ ଦେଇଦେଇଛି, ସିଲେକ୍ଟ କରିଦେଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଠିକ୍ ଅଛି। ଦେଖନ୍ତୁ, ଆମ ଓଡ଼ିଶାରେ ଯଦି କଥା ହେବା, ଓଡ଼ିଶାରେ ଏଇଠି ଦେଇଛି, ଦେଖନ୍ତୁ, ଏସ୍ସିରେ ଦେଇଛି 27ଟି, ଆମର ଏସ୍ଟିରେ ଦେଇଛି 37ଟି, ଓବିସିରେ ଦେଇଛି 20ଟି, ଜେନେରାଲରେ ଦେଇଛି 17ଟି, ସରି, 69ଟି, ଇଡବ୍ଲ୍ୟୁଏସ୍ରେ ରହିଛି 17ଟି। ଟୋଟାଲ୍ ମିଶିକି 170ଟି ରହିଛି। ଇଏ ରହିଲା କାଟାଗୋରୀ ୱାଇଜ୍। ଆମେ ଯଦି ଏଇଠି ଏଜ୍ କଥା କଥା ହେବା, ତାହେଲେ ଏଜ୍ଟି ଫ୍ରେଣ୍ଡ ଏଇଠି ରଖିଛି ମିନିମମ୍ 20ରୁ 28, ଏହି ଏଜ୍ଟି ହିଁ ରହିଛି। ତ ତାପରେ ଆମେ କଥା ହେବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ରହିଛି ଆପଣଙ୍କର ମିନିମମ୍ +3 କମ୍ପ୍ଲିଟ୍ ହୋଇଥିବା ଦରକାର ଫ୍ରେଣ୍ଡ, ଠିକ୍ ଅଛି। ଆପଣଙ୍କର +3 କମ୍ପ୍ଲିଟ୍ ହୋଇଥିବା ନିହାତି ଭାବରେ ଦରକାର। ତାପରେ ଫ୍ରେଣ୍ଡ, ଏଇଠି SC, ST ଆଉ PW ଆପଣମାନଙ୍କୁ ମୁଁ ଏଇଠି ଲେଖିକି ଦେଖାଇ ଦେଉଛି। SC, ST, PWBD ଏମାନଙ୍କୁ ଯେଉଁ ସେମାନେ ଫର୍ମଟି ଆପ୍ଲାଏ କରିବେ, ଏମାନଙ୍କୁ କୌଣସି ଚାର୍ଜେସ୍ ନାହିଁ, ପୁରା ଜିରୋ, କୌଣସି ଚାର୍ଜେସ୍ ନାହିଁ, ନିଲ୍। ଆଉ ଆପଣଙ୍କର ଯେଉଁ ରହିଲା ଜେନେରାଲ, ଆଉ ଆପଣଙ୍କର ରହିଲା OBC, ଆପଣଙ୍କର ରହିଲା EWS, ଠିକ୍ ଅଛି। ଆପଣଙ୍କର ଯେଉଁ ରହିଲା ଜେନେରାଲ, OBC, ଏମାନଙ୍କର 750 ଟଙ୍କା ଚାର୍ଜେସ୍ ଲାଗିବ, ଠିକ୍ ଅଛି। ଏମାନଙ୍କର 750 ଟଙ୍କା ଚାର୍ଜେସ୍ ଲାଗିବ। ତ ୟାର ଅଲରେଡ଼ି ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଯାଇକି ଏବେ ଆପ୍ଲାଏ କରିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାର ନୋଟିଫିକେସନ୍କୁ ଆପଣମାନେ ପଢ଼ିପାରିବେ ଆଉ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପ୍ଲାଏ କରିନିଅନ୍ତୁ।